କଟକ ଭାଣପୁର ସ୍କାଏ ଅଟୋମୋବାଇଲରେ ଭୟାବହ ଅଗ୍ନିକାଣ୍ଡ। 5 ଘଣ୍ଟାର ଅପରେସନ ପରେ ନିଆଁକୁ ଆୟତ୍ତ କଲେ 10 ଦମକଳ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପୁଣି ଟ୍ରାକ୍ରୁ ଖସିଲା ଟ୍ରେନ୍। ନାଗପୁର ମୁମ୍ବାଇ ଦୁରନ୍ତ ଏକ୍ସପ୍ରେସର ଇଞ୍ଜିନ୍ ସହ 7ଟି ଏସି ବଗି ଲାଇନଚ୍ୟୁତ, ସବୁ ଯାତ୍ରୀ ସୁରକ୍ଷିତ। 10 ଦିନ ଭିତରେ ଚତୁର୍ଥ ଟ୍ରେନ୍ ଦୁର୍ଘଟଣା। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ପ୍ରଥମ ପର୍ଯ୍ୟାୟ ଅପରେସନ ଶେଷ। 20 ଘଣ୍ଟା ଅପରେସନରେ ଥିଲେ 40 ଜଣିଆ ଡାକ୍ତରୀ ଟିମ୍। ଭେଣ୍ଟିଲେଟରରେ 2 ଶିଶୁ, 2 ମାସ ପରେ ଦ୍ୱିତୀୟ ଅସ୍ତ୍ରୋପଚାର। ସମ୍ବଲପୁରରେ 5000 କଫ୍ ସିରପ୍ ବୋତଲ ଜବତ। ବସ୍ ଯୋଗେ ବରଗଡ଼ରୁ ଭୁବନେଶ୍ୱର ହେଉଥିଲା ଚୋରା ଚାଲାଣ, 3 ଗିରଫ। ନେଟୱାର୍କ ଧରିବା ପାଇଁ ଚାଲିଛି ତନାଘନା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପାଣ୍ଠି ଅନିୟମିତତା ଅଭିଯୋଗ ମାମଲା ଦିଲ୍ଲୀରେ ବିଚାର ହେବା ନେଇ ମାମଲା ଗ୍ରହଣ କଲେ ସୁପ୍ରିମକୋର୍ଟ। ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ୍। ବିଜେଡି କହିଲା ଆଶଙ୍କାରେ ଯାଇଛନ୍ତି ବିରୋଧୀ। 14 ଦିନରେ ଲୋୟର ପିଏମ୍ଜିରେ ଶିକ୍ଷକ ଆନ୍ଦୋଳନ। ଅପରାହ୍ନରେ ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ ସଂଘ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ଶିକ୍ଷକଙ୍କ ଦାବି ପ୍ରତି ସରକାର ସକାରାତ୍ମକ ଅଛନ୍ତି। ଏବଂ ଜାତୀୟ କ୍ରୀଡ଼ା ଦିବସରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଦେଲେ ମୁଖ୍ୟମନ୍ତ୍ରୀ। ପଞ୍ଚାନନ ଗନ୍ତାୟନ୍ତଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ। କ୍ରୀଡ଼ା କ୍ଷେତ୍ରରେ ଅବଦାନ ପାଇଁ ହରିପ୍ରସାଦ ପୁରସ୍କୃତ। ନାରାୟଣପାଟଣାର 2 ଯୁବକଙ୍କୁ ସାହସିକତା ପୁରସ୍କାର।